ମ୍ୟାରିନେଟ୍ ନକରି ମଟନ ଭୁଣା ମସଲା କେମିତି ବନେଇଲି ଆଉ ଏଥିରେ କୋଉ ସିକ୍ରେଟ ଗୁଣ୍ଡ ମସଲା ବନେଇ ପକେଇଲି, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ସକାଳୁ ସକାଳୁ ବର୍ଷା ଛେଚୁଥାଏ। ଦିଲ୍ଲୀରେ ଥଣ୍ଡା 8 ଡିଗ୍ରୀ। ଥଣ୍ଡାରେ ହାତ ଗୋଡ ସବୁ କାଲୁଆ ହେଇଯାଉଥାଏ। ଏ ପାଗକୁ ଦେଖି ଗରମା ଗରମ ମଟନ ଖାଇବାକୁ ଭାରି ଇଚ୍ଛା ହେଲା। ତ ସ୍ୱାମୀକୁ ଯାଇ କହିଲି, ବାହାରେ ପାଗଟା ବଢିଆ ହେଇଛି, ଟିକେ ମଟନ ଆଣୁନ, ଖାଇବାକୁ ଭାରି ଇଚ୍ଛା ହଉଛି। ସେ ମତେ କହିଲେ, ରବିବାରଟାରେ ଜମାଣିଆ ପାଗଟା ହେଇଛି, ଟିକେ ୱେଟ୍ କର, ଆଣିକି ଦଉଛି କହି ମଟନ ଆଣିବାକୁ ଗଲେ। କିଛି ସମୟ ପରେ ମଟନ ଆଣି ମତେ ଦେଇ କହିଲେ, ତମକୁ ଭୁଣା ମଟନ ମସଲା ବନେଇ ଆସେ? କିଛି ସମୟ ଭାବିଲା ପରେ ମୁଁ ତାଙ୍କୁ କହିଲି, ଭୁଣା ମଟନ ମସଲା, ଯୋଉ ମଟନଟାକୁ ବିନା ମ୍ୟାରିନେସନ ରେ ବନା ହୁଏ? ସେ ମତେ କହିଲେ, ହଁ, କିନ୍ତୁ ସେଥିରେ ଗୋଟେ ସିକ୍ରେଟ ଗୁଣ୍ଡ ମସଲା ପଡେ, ସେ ମସଲାଟା ବନେଇ ମଟନଟା କରିବ ଆଉ ପ୍ରେସର କୁକରରେ ହିଁ କରିବ କହି ସେଠୁ ପଳେଇଲେ। ତାପରେ ମୁଁ କିଚେନ କୁ ଯାଇ ପ୍ରେସର କୁକରରେ ମଟନ କଷିବା ଷ୍ଟାର୍ଟ କରିଦେଲି, ସେ ବି ବିନା ମ୍ୟାରିନେସନ ରେ। ଅଳ୍ପ ପିଆଜ ଆଗ ତେଲରେ ଫ୍ରାଏ ହବ ଆଉ ଅଳ୍ପ ପିଆଜ ମଟନ କଷିଲା ବେଳେ ପଡିବ। ଦହି ଆଉ ଧନିଆ ପତ୍ର ଟାଙ୍କ ପକେଇବା ବିଲକୁଲ ଭୁଲିବେନି। ଆଉ ହଁ, ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ନିଶ୍ଚୟ ପକେଇବେ, ଟେଷ୍ଟ ପୁରା ଜବରଦସ୍ତ ଆସିବ। ସ୍ୱାମୀ ଯୋଉ ସିକ୍ରେଟ ଗୁଣ୍ଡ ମସଲା କଥା କହୁଥିଲେ, ସେ ମସଲା ଲୁଣ, ଜିରା, ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତିକୁ ଟିକେ ଫ୍ରାଏ କରି ଗ୍ରାଇଣ୍ଡିଙ୍ଗ କରିଦେବେ। ମୋ ମଟନଟାକୁ ଭଲରେ କଷି 2ଟା ସିଟି ଲୋ ଫ୍ଲେମ ରେ ଦେଇ ପୁଣି ଅଧଘଣ୍ଟା କଷି ତା ଭିତରେ ଲଚ୍ଛା ପରଟା ବି ବନେଇଦେଲି। ମଟନ ବନିଗଲା। ମଟନର କଲର ଆପଣ ମାନେ ଜାଣିପାରୁଥିବେ କେତେ ମସ୍ତ ହେଇଛି ବୋଲି। ମୁଁ ଚାଲିଲି ଖାଇବାକୁ, ରହିଲି, ଟାଟା, ବାଏ ବାଏ।